Hello, hi my YouTube family, ମୁଁ ପୁଣି ଆସିଗଲି ଆଜି ଏକ ନୂଆ ଭିଡ଼ିଓ ନେଇ। ଆଜି ଦେଖନ୍ତୁ, ନିଜ ହେୟାର କଟ୍କୁ ନିଜେ କିପରି ଘରେ ବସି କାଟିପାରିବେ, ଆଜି ମୁଁ ଆପଣମାନଙ୍କୁ ଶିଖାଉଛି। ଭିଡ଼ିଓଟି ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ, ସବୁ ମାନେ ଭୁଲିଯିବେ, କେମିତି କଟା ହେଲା ମଝିରେ ଭୁଲିଯିବେ। ତ ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ହେୟାରକୁ ଦୁଇ ଭାଗରେ ବିଭକ୍ତ କରିନେବେ। ଦେଖନ୍ତୁ, ପଛ ହେୟାରକୁ ମୁଁ ଯେଉଁଭଳି ଭାବରେ ପଛକୁ ନେଇଗଲି, କାନ ଏପଟ କାନରୁ ସେପଟ କାନ ପର୍ଯ୍ୟନ୍ତ ହେୟାରକୁ ଭଲ ଭାବରେ ଦେଖନ୍ତୁ କୋମ୍ ଦ୍ୱାରା ସେକ୍ସନ୍ କରିନିଅନ୍ତୁ। ତ ଆଗକୁ ପଛ ଚୁଟିକି ବାନ୍ଧି ଦିଅନ୍ତୁ। ତାପରେ ପଛ ଚୁଟିକୁ କ୍ଲିପ୍ ଦ୍ୱାରା ବାନ୍ଧି ନିଅନ୍ତୁ, ଆଗ ଚୁଟିକୁ ଛାଡ଼ି ଦିଅନ୍ତୁ। ତାପରେ ସିଜରରେ ତାକୁ ଦେଖନ୍ତୁ କୋମ୍ କରନ୍ତୁ, ଭଲ ଭାବରେ କୋମ୍ କରନ୍ତୁ। ଆଗକୁ ସେକ୍ସନ୍ ଅଳ୍ପ ଅଳ୍ପ ଆଣିକି ଦେଖନ୍ତୁ, ଅଳ୍ପ ଅଳ୍ପ ଆଣିକି ତାକୁ ପୁରା ଭଲ ଭାବରେ ଟାଇଟ୍ କରି ହିଁ ଧରିବେ। ଟାଇଟ୍ ନ କଲେ, ହୁଗୁଳା କଲେ କଟିଂ ଠିକ୍ସେ ଆସିବନି। ଆପଣ ଟାଇଟ୍ କରି ଧରନ୍ତୁ। ତାପରେ ସିଜରରେ ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ କାଟୁଛି, ସେଇଭଳି ଭାବରେ କାଟି ନିଅନ୍ତୁ। ଏପଟର ବି ସେପଟର ବି ଦୁଇ ପଟ ସାଇଡ଼୍ ସାରା ଭଲ ଭାବରେ କାଟି ନିଅନ୍ତୁ। ଟାଇଟ୍ କରି ଧରନ୍ତୁ ଆଉ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣ ସେଇଭଳିଆ ହିଁ କରନ୍ତୁ। ତ ତାପରେ ଆପଣ କ'ଣ କରିବେ? ବାସ୍ ଚୁଟିକି ଖୋଲା କରିଦେବେ। ଚୁଟିକି ଖୋଲା କରିନିଅନ୍ତୁ ଏବଂ ଭଲ ଭାବରେ ପୁଣି କୋମ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁଭଳି ମୁଁ କରୁଛି ଆପଣ କରନ୍ତୁ। ଥରେ ପ୍ରଥମ ଥର ଠିକ୍ସେ ନହେଲେ ସେକେଣ୍ଡ ଟାଇମ୍କୁ ଠିକ୍ସେ ହେଇଯିବ। ତ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିଶ୍ଚିତ କରିବେ। ଆଉ ମୋର ଆଜି ଏଇ ଭିଡ଼ିଓରେ 1K likes ନିହାତି ଦରକାର। ଆପଣମାନେ ଚାହିଁଲେ ନିଶ୍ଚିତ ହେଇପାରିବ। ତ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଲାଇକ୍ ନ କରିବେ, ତାଦ୍ୱାରା ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଲାଇକ୍ ଟିକେ କଲେ ହିଁ ମୋତେ ଭଲ ଲାଗିବ, ଆଗକୁ ଆଗକୁ ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ହେବ। ଦେଖନ୍ତୁ, ତାପରେ ଭଲ ଭାବରେ ଏଇଭଳି ଚୁଟି କୋମ୍ ଦ୍ୱାରା କୁଣ୍ଡେଇ ଦିଅନ୍ତୁ। ତ ତାପରେ ଆଗକୁ ଦେଖନ୍ତୁ, ଯେଉଁଭଳି ମୁଁ କରୁଛି ଆପଣ ସେଇଭଳି ହିଁ ଟ୍ରାଏ କରନ୍ତୁ, ନିଶ୍ଚିତ ହେବ। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ଲେୟର୍ କଟ୍ଟି ଆପଣମାନଙ୍କର ହେଇଯିବ। ମୋ ପାର୍ଲରକୁ ତ ଯେତେ ଜଣ ବି କଷ୍ଟମର ଆସନ୍ତି, ସମସ୍ତେ ମୋ ହେୟାର ଦେଖି ପଚାରନ୍ତି, ଆପଣ ଦିଦି କେମିତି ଆପଣଙ୍କ ହେୟାର କାଟୁଛନ୍ତି? ତ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୁଁ ଦେଖୁଛି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଜମା ବି ଭୁଲନ୍ତୁନି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୁଁ ଯେଉଁ ଭିଡ଼ିଓ ପୁଣି ନେକ୍ସଟ ଟାଇମ୍ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବାସ୍, ଆପଣ ଦେଖୁଥିବେ ହେୟାରକୁ ମୁଁ କିପରି ଆଗକୁ ସବୁ ସମ୍ପୂର୍ଣ୍ଣ ହେୟାର ପ୍ରଥମେ ପାର୍ଟ କରିକି ଅଳ୍ପ ହେୟାର ଧରି ସିଜରରେ କାଟିଦେବେ। ତାପରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଟାଇଟ୍ କରି ହେୟାର ହିଁ ଧରିବେ। ଆସ୍ତେ ଆସ୍ତେ ଦେଖନ୍ତୁ, ମୋ ହେୟାର ଦେଖିପାରୁଥିବେ ତଳେ କର୍ଲସ୍ ଟାଇପ୍ର ଦେଖାଯାଉଛି। ମୁଁ କୌଣସି କର୍ଲସ୍ କରିନି। ମୁଁ କେଉଁଥିପାଇଁ ମୋ ହେୟାର ଏପରି ହେଇଯାଉଛି ନା, ମୁଁ ଟିକେ ଚୁଟି ଛାଡ଼ିବାକୁ ଭଲ ପାଏନି। ତ ଚୁଟି ନ ଛାଡ଼ିବା ଦ୍ୱାରା ମୁଁ ଚୁଟି ସବୁବେଳେ କ୍ଲିପ୍ କରିଦିଏ, ପଛପଟେ କ୍ଲଚର୍ ଉପରକୁ ଟେକିଦିଏ, ଯେଉଁଥିପାଇଁ ମୋ ଚୁଟି ଏମିତି ହେଇଯାଉଛି। ଆପଣମାନେ ବି ଯଦି ଚୁଟିକି ଏଇଭଳି ସବୁବେଳେ ଉପରକୁ ମୋଡ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କ ଚୁଟିରେ ବି ମଧ୍ୟ ଏଇଭଳି କର୍ଲସ୍ ଭଲସେ ଡ୍ରାୟରରେ ଯେମିତି ଆମେ ସେଟିଂ କରିକି କର୍ଲସ୍ ଆଣନ୍ତି, ତ ସେଇଭଳି ହିଁ କର୍ଲସ୍ ଚାଲି ଆସିବ। ଟ୍ରାଏ କରି ଥରେ ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଗକୁ ଚୁଟି ଏପଟର ମଧ୍ୟ ସେଇଭଳି, ସେପଟ ଯେପରି କଲେ ଏପଟର ହେୟାରକୁ ମଧ୍ୟ ସେଇପରି ହିଁ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ସେଇଭଳି କୋମ୍ କରିନିଅନ୍ତୁ। ପଛପଟ ଚୁଟିକୁ ଆଗ ପଟିକୁ ଭଲ ଭାବରେ ନେଇ ଆସି ସିଜର କାଟି ନିଅନ୍ତୁ। ଦେଖନ୍ତୁ, ଅଳ୍ପ ଅଳ୍ପ ହେୟାର ଧରି କାଟିବେ। ପୁରା ଯଦି ସମ୍ପୂର୍ଣ୍ଣ ହେୟାର କାଟିବେ ତ ହେବନି, ଅଳ୍ପ ଅଳ୍ପ ହେୟାର ଧରି କାଟିବେ ତ ହେଇଯିବ। ତ ଆପଣ ଯଦି ପ୍ରଥମ ଟାଇମ୍ ପାଇଁ କରୁଛନ୍ତି, ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ପ୍ରଥମେ ଅଳ୍ପ ଅଳ୍ପ ଧରିକି ପ୍ରଥମେ ଶିଖନ୍ତୁ, ତାପରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ଆଗ ପଛ ହେୟାରକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେଇ ଆସନ୍ତୁ। ମୁଁ ଯେଉଁଭଳି କରୁଛି ବାସ୍ ସେଇଭଳି ହିଁ କରିଚାଲନ୍ତୁ, ନିଶ୍ଚିତ ହେବ। ମୋ ଟୋନ୍ ଆଜି ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ, କାହିଁକିନା ପ୍ରବଳ ଥଣ୍ଡା ହେଇଯାଇଛି। ଶୀତ ତ ଆମ ଏପଟରେ ବହୁତ ଶୀତ ହେଉଛି। ଆପଣଙ୍କ ପଟରେ ଶୀତ ପଡ଼ୁଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ତ ସେଥିପାଇଁ ମୋ ଟୋନ୍ ଟିକେ ଖରାପ ହେଇଯାଇଛି, ଆପଣ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ପଛ ଚୁଟି ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣି ମୁଁ କଟ୍ କରିଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ ବି ମଧ୍ୟ ମୋତେ ଜଣାନ୍ତୁ ଆପଣ କରିପାରିଲେ କି ଆପଣ ହେଇପାରିଲା କି ନାହିଁ। ତ ତାପରେ ଦେଖନ୍ତୁ, ଏଇଠି ପଛପଟ ହେୟାର ସରିଗଲା ପରେ ଆପଣ କ'ଣ କରିବେ, ଏପଟ ଇୟର୍ ଟୁ ଇୟର୍ ପାର୍ଟିସନ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଏପଟ କାନରୁ ସେପଟ କାନ ପର୍ଯ୍ୟନ୍ତ ଅଧା ଅଧା ଆମ ହେୟାରକୁ କରିନିଅନ୍ତୁ। ଦେଖନ୍ତୁ, ଏଇ ଆଗ ହେୟାରକୁ ସମ୍ପୂର୍ଣ୍ଣ ଭାବରେ ଇୟର୍ ଟୁ ଇୟର୍ ପାର୍ଟିସନ୍ କରି ତାକୁ ଗୋଟେ କ୍ଲିପ୍ ଦ୍ୱାରା ତାକୁ ବାନ୍ଧି ନିଅନ୍ତୁ। ତ ଯାହାଦ୍ୱାରା କ'ଣ ହେବ, ଆମ ଅଧା ଅଧା ଚୁଟି ହେଲା ପରେ ଆମକୁ ଆହୁରି ହାଲକା ଲାଗିବ। ପଛରେ ଯେଉଁ ଚୁଟି ବି ରହିଯାଇଥିବ, ଯେଉଁ ହେୟାର ଗୁଡ଼ିକ ରହିଯାଇଥିବ ପଛରେ, ତ ସେଇ ହେୟାର ଗୁଡ଼ିକ ଆମେ ଆଉ ଥରେ ଆଣି ଛୋଟ ବଡ଼ ରହିଯାଇଥିବା ହେୟାରକୁ ଆଉ ଥରେ ସମାନ କରି କାଟିଦେବା। ତ ଦେଖି ଚାଲନ୍ତୁ, ଦେଖନ୍ତୁ, କ୍ଲିପ୍ ମୁଁ ଏବେ ଲଗେଇଦେଲି। ତ ପଛରେ ଯେଉଁ ଚୁଟି ରହିଯାଇଛି, ସେଇ ଚୁଟିକୁ ମୁଁ ଏବେ ଆଗକୁ ନେଇ ଆସିବି। ଆଗକୁ ଆଣି ତାକୁ ସମାନ କରିଦେବି, କାହିଁକିନା ଛୋଟ ବଡ଼ ଚୁଟି ବାଇଚାନ୍ସ ରହିଯାଇଥିବ, ସେଥିପାଇଁ। ଦେଖନ୍ତୁ, ବାସ୍ ଆଗକୁ ନେଇ ଆସନ୍ତୁ, ସିଜରରେ କାଟିଦିଅନ୍ତୁ। ବାସ୍, ସିଜରରେ ଦେଖନ୍ତୁ, ବାସ୍ ଏଭଳି ଭାବରେ କାଟି ନେବେ। ତ ଏପଟ ସେମ୍, ସେପଟ ଯେଉଁଭଳି କାଟିଲେ ଏପଟ ମଧ୍ୟ ଠିକ୍ ସେଇଭଳି ସେମ୍ ଭାବରେ କାଟି ନିଅନ୍ତୁ। ଦେଖନ୍ତୁ, ତ ମୋର ଦେଖିପାରୁଥିବେ, ମୋର ତ ସର୍ଟ ହେୟାର ଅଛି, ତ ସର୍ଟ ହେୟାର ମୋତେ ଟିକେ ସୁବିଧା ହେଉଛି। ଯଦି ଯାହାର ଲଙ୍ଗ୍ ହେୟାର ଥିବ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଦେଖନ୍ତୁ, ଆଜି ମୁଁ ସର୍ଟ ହେୟାରରେ ହିଁ କାଟି ଦେଖାଉଛି। ୟା ପରେ ମୁଁ ମୋ କ୍ଲାଏଣ୍ଟଙ୍କର ଲଙ୍ଗ୍ ହେୟାରରେ ମଧ୍ୟ କାଟି ଲେୟର୍ କଟ୍ କିପରି ହେଇପାରିବ ଲଙ୍ଗ୍ ହେୟାରରେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆଜି ଏଇ ସର୍ଟ ହେୟାର ଏଇଟା ଯେଉଁ ମୁଁ କରୁଛି ଏବେ, ଏଇଟା ହେଉଛି short layer cut, long layer cut ନୁହେଁ, ସର୍ଟରେ ଲେୟର୍ କଟ୍। ଦେଖନ୍ତୁ, ବାସ୍। ତାପରେ ମୁଁ ଏଇ ଯେଉଁ ପ୍ରଥମେ ଯେଉଁ ଚୁଟିକି ସେକ୍ସନ୍ କରିଥିଲି, ଯେଉଁ ଆମେ କ୍ଲିପ୍ କରିନେଇଥିଲେ, ସେଇ କ୍ଲିପ୍କି ଆମେ କ'ଣ କରିବା, ଏବେ ସମ୍ପୂର୍ଣ୍ଣ ଭାବେ 90 ଡିଗ୍ରୀରେ ଉପରକୁ ଉଠାଇଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ 90 ଡିଗ୍ରୀରେ ଉପରକୁ ଉଠାଇ ଦେଇ ଯେଉଁ ଏକ୍ସଟ୍ରା ଚୁଟି ଦେଖିପାରୁଥିବେ ମୋ ହାତରେ, ଯେଉଁ ଏକ୍ସଟ୍ରା ଚୁଟି ସବୁ ରହିଛି, ସେ ଅଟୋମେଟିକ୍ ସେ ବାହାରକୁ ବାହାରି ଆସିବ। ତ ତାକୁ ଆମେ ସିଜରରେ କଟ୍ କରିନେବା। ଏଇଠି ଦେଖନ୍ତୁ, ତାପରେ ଭଲ ଭାବରେ ବାରମ୍ବାର ମୋ ହେୟାର ଟ୍ୟାଙ୍ଗଲ୍ସ ହେଇଯାଉଛି, ତ ସେଥିପାଇଁ ମୁଁ ବାରମ୍ବାର କୋମ୍ କରୁଛି। କୋମ୍ ନ କଲେ ହିଁ ହେବ ନାହିଁ। ଏଠି ଦେଖନ୍ତୁ, ମୁଁ କୋମ୍ କରିନେଇଛି। ହେୟାରକୁ କୋମ୍ କଲା ପରେ ଆପଣ କ'ଣ କରିବେ, ଏହାପରେ ଆଗ ଚୁଟି ଆପଣ ଯଦି ପ୍ରିନ୍ସେସ୍ କଟ୍ ଫ୍ରଣ୍ଟରେ ଅଳ୍ପ କିଛି ଚୁଟି ଛାଡ଼ିବା ପାଇଁ ଆଉ ଟିକେ ଛୋଟ କରିବାକୁ ଚାହୁଁଥାନ୍ତି, ୟାପରେ ମଧ୍ୟ ଆପଣମାନେ କରିନେବେ। ତ ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ହେୟାରକୁ 90 ଡିଗ୍ରୀରେ ନେଇ ପୁଣି ଥରେ କଟ୍ କରିଦେଇଛି। ତ ୟା ପରର ସେକ୍ସନ୍, ଆପଣ ଆଗ ଚୁଟି ଯଦି ଆପଣ ଯେଉଁ ଫ୍ରେଞ୍ଚ, ଆମର ଯେଉଁ ଫ୍ରେଞ୍ଚ କଟ୍ କରନ୍ତି, ତ ଆପଣ ଯଦି ଆଗ ଚୁଟି କାଟିବାକୁ ଚାହୁଁଥାନ୍ତି, ତ ଆପଣ ଏଇଠି ଆଗ ଚୁଟି ମଧ୍ୟ କାଟିପାରିବେ। ତ ଦେଖନ୍ତୁ, ମୁଁ କେଉଁଭଳି କରୁଛି, ଆପଣ ସେଇଭଳିଆ ହିଁ କରନ୍ତୁ। ଦେଖିପାରୁଥିବେ, ଆଗ ଚୁଟି ଏଇଠି ଫ୍ରେଞ୍ଚ କଟ୍ ହିଁ କରୁଛି। ମୋର ଅଳ୍ପ ଦରକାର ଅଛି, ଆପଣଙ୍କର ଯଦି ଅଧିକ ଦରକାର ଥିବ, ଆପଣ ଅଧିକ ବି ନେଇପାରିବେ। ତ ଆଗକୁ ଭଲ ଭାବରେ ଟାଇଟ୍ କରି, ହେୟାରକୁ ଟାଇଟ୍ କରି ହିଁ, ବାରମ୍ବାର ମନେ ରଖିଥାନ୍ତୁ, ହେୟାରକୁ ଟାଇଟ୍, ଆପଣଙ୍କ ଆଙ୍ଗୁଳିରେ ହେୟାରକୁ ଟାଇଟ୍ କରୁଥିବେ। ଯଦି ହୁଗୁଳା କରିଦେବେ, ଜମା ବି ହେବନି। ଟାଇଟ୍ କରି କାଟି ନିଅନ୍ତୁ। ଦେଖନ୍ତୁ, ଫ୍ରେଞ୍ଚ କଟ୍ ମୋର ହେଇଗଲା ଏଠି। ତ ଦେଖନ୍ତୁ, ବାସ୍ ଏଇଭଳି ଭାବରେ କାଟି ନେବେ। ଆପଣ ଯେତିକି ବି ଚାହୁଁଥିବେ କାନ ପଛପଟରେ ରଖିବା ପାଇଁ କିମ୍ବା କାନ ଏପଟକୁ ରଖିବା ପାଇଁ, ଯେତିକି ଛୋଟ ଆପଣ ଚାହିଁବେ, ସେଇ ଅନୁସାରେ ଆପଣ ଛୋଟ କରିପାରିବେ। ତ ଆପଣ ଯେତେବେଳେ ବି ହେୟାର କଟ୍ କରିବେ, ଫ୍ରଣ୍ଟରେ ଗୋଟେ ବଡ଼ ମିରର୍ ରଖିଥିବେ। ମୁଁ ଏଠି ମିରର୍ ବିନା ମିରର୍ରେ କରୁଛି, କାହିଁକିନା ମୁଁ ଯେଉଁ ଫୋନ୍ରେ ରେକର୍ଡ଼ କରୁଛି, ସେଇ ଫୋନ୍ରେ ହିଁ ମୁଁ ଦେଖିଦେଉଛି। ତ ଏଠି ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ହେୟାରକୁ ଭଲ ଭାବରେ ଆଗ ପଛ ହେୟାର, ସମ୍ପୂର୍ଣ୍ଣ ହେୟାରକୁ ଭଲ ଭାବରେ କୋମ୍ କରିନେବେ। ଦେଖନ୍ତୁ, କୋମ୍ କରିନେବେ ଭଲ ହେୟାରରେ। ମୁଁ ଯେଉଁ ବ୍ରସ୍ ୟୁଜ୍ କରିଛି, ବ୍ରସ୍ଟିର ନାମ ଫ୍ଲାଟ୍ ବ୍ରସ୍। ଆପଣଙ୍କ ପାଖରେ ଯଦି ନଥିବେ, ନର୍ମାଲ୍ କୋମ୍ରେ ମଧ୍ୟ ଆପଣ ଏଇଭଳି ଭାବରେ କୋମ୍ କରିନେବେ। ତ ଆଗକୁ ସମ୍ପୂର୍ଣ୍ଣ ହେୟାର ଆସିଗଲା ପରେ ଆପଣ ଧରିବେ ଏବଂ ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି, ଆପଣ ସେଇଭଳି ହିଁ ଟ୍ରାଏ କରନ୍ତୁ। ତ ହେୟାରକୁ ସେଇଭଳି ଭାବରେ ଟାଇଟ୍ କରି ଧରି ନିଅନ୍ତୁ, ତାପରେ କଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେଇଭଳି ହିଁ କାଟି ନିଅନ୍ତୁ। ଦେଖନ୍ତୁ, ତାପରେ ଏଇଠି ଟିକେ ଜିଗଜାଗ୍ ପକାଇଦେବେ। ଜିଗଜାଗ୍ ପକାଇଦେଲେ ହିଁ ଆମ ଲେୟର୍ସ ଭଲ ଆସିଥାଏ। ଦେଖନ୍ତୁ, ସେଠି ବାହାରୁନି ମୋର ହେୟାର। ତ ଲୁକ୍ ଆପଣ ଦେଖିପାରୁଥିବେ, ହେୟାର ଲୁକ୍ ଅଟୋମେଟିକ୍ ଦେଖନ୍ତୁ, ହେୟାର ଲୁକ୍ ବାସ୍ ଆସିଯାଇଛି। ତ ବ୍ୟାକ୍ କରି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ରେ ହେୟାର କେଉଁଭଳି ଭାବରେ ଲେୟର୍ସ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେୟର୍ସ ଆସିଯାଇଛି, ଦେଖିପାରୁଥିବେ। ତ ଆପଣ ଏଇଭଳି ହେୟାରକୁ ଟେକି ଯେକୌଣସି ବାନାନା କ୍ଲିପ୍ ହେଉ କିମ୍ବା ଅନ୍ୟ ଛୋଟ କ୍ଲଚର୍ ହେଉ, ଉପରକୁ ଟେକି ଲଗାନ୍ତୁ, ତ କେତେ ସୁନ୍ଦର ଲାଗିବ ତାପରେ ଆପଣ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣ ମୋ ନେକ୍ସଟ ଭିଡ଼ିଓ ପୁଣି ଦେଖିପାରିବେ। ତ ଏଇଭଳି ଭାବରେ ମୁଁ ବହୁତ ଭିଡ଼ିଓ ଆଗକୁ ଆଗକୁ ପୋଷ୍ଟ କରିବି, ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଦେଖନ୍ତୁ ଆଗ, ଦେଖନ୍ତୁ ମୋ ଆଗ ପଟ, ପଛ ପଟ, ବ୍ୟାକ୍ ସାଇଡ଼୍ ସବୁ କେମିତି କେତେ ସୁନ୍ଦର ଭାବରେ ଲାଗୁଛି। ହେୟାର କଟ୍ଟି କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ଆପଣ ଚେଷ୍ଟା କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଦ୍ୱାରା ହେଇପାରିଲା କି ନାହିଁ। ବାଏ ବାଏ, ବାଏ ବାଏ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।